ଦିନ କେଇଟା ପରେ ଚଳଚଞ୍ଚଳ ହେବ ଜନତା ମୈଦାନ। ବିଭିନ୍ନ ରାଜ୍ୟରୁ ଅନେକ ବ୍ୟବସାୟୀମାନେ ଆସିବେ ନିଜର କିଣାବିକା କରିବା ପାଇଁକି। ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍ସ ଠାରୁ ଆରମ୍ଭ କରି କାଶ୍ମୀରର ଫର୍ଣ୍ଣିଚର ହେଉ କିମ୍ବା ବିଭିନ୍ନ ରାଜ୍ୟର ତଥା ରାଜ୍ୟ ବାହାରର ବିଭିନ୍ନ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ପୋଷାକର ଆସର ମିଳିବ। ଚଳିତ ବର୍ଷ ଭୁବନେଶ୍ୱରରେ ଜନତା ମୈଦାନରେ ଅନୁଷ୍ଠିତ ହେବା ପାଇଁ ଯାଉଛି 11th international trade fair ଅଥବା 11ତମ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା। ତ ଏ ନେଇ ପ୍ରସ୍ତୁତି କେମିତି ରହିଛି, ପ୍ରସ୍ତୁତି ସହିତ ମଧ୍ୟ କେଉଁ କେଉଁ ରାଜ୍ୟରୁ ତଥା ରାଜ୍ୟ ବାହାରୁ କେଉଁ କେଉଁ ଦେଶରୁ ବ୍ୟବସାୟୀମାନେ ଆସିବେ, ତା ସହିତ କିଛିଟା କଲଚରାଲ ପ୍ରୋଗ୍ରାମ କ'ଣ କ'ଣ ଅନୁଷ୍ଠିତ ହେବା ପାଇଁ ଯାଉଛି, କେମିତି କ'ଣ ପ୍ରସ୍ତୁତି ରହିଛି, ସେସବୁ ଜାଣିବା ପାଇଁକି ଆମ ପାଖରେ ଉପସ୍ଥିତ ଅଛନ୍ତି ପାୟଲ ଆଚାର୍ଯ୍ୟ ଗୁପ୍ତା ମ୍ୟାଡ଼ାମ୍। ତ ଆସନ୍ତୁ ଆମେ ମ୍ୟାଡ଼ାମଙ୍କ ସହିତ କଥା ହେଇକି ସବୁ ଡିଟେଲ୍ସ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆମର ପିପିଏଲ୍ର ଯେତେକ ଦର୍ଶକ ଅଛନ୍ତି ସମସ୍ତେ ବହୁତ ଭଲ ଅଛନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖିଛନ୍ତି। ତ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର 11th Bhubaneswar International Trade Fair, ଯେଉଁଟାକି ଆପଣଙ୍କର 9th ମେରୁ ଷ୍ଟାର୍ଟ ହେବାକୁ ଯାଉଛି 19th ମେ ପର୍ଯ୍ୟନ୍ତ ଜନତା ମଇଦାନରେ। ସମୟ ରହିବ ଆପଣଙ୍କର 2:30 PM, 2:30, ଆମର ଦିନ 2:30ରୁ ରାତି 10ଟା ପର୍ଯ୍ୟନ୍ତ। ତ ଏଇଟା ଯେମିତିକି ଆମକୁ ଭୁବନେଶ୍ୱର ବହୁତ ଭଲ ପାଇବା ସବୁବେଳେ ଆଗରୁ ଦେଇଛି। ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱରର ଆଖପାଖର ଆମର ଯେତେକ ଏରିଆ ରହିବ, ଆପଣଙ୍କର କଟକ ହେଲା, ପୁରୀ ହେଲା, ଖୋର୍ଦ୍ଧା ହେଲା, ଆପଣଙ୍କର ସବୁ ଜାଗାରୁ ଲୋକମାନେ ଆସିଛନ୍ତି, ଆମକୁ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ସେଇ ପ୍ରକାର ଏଇଥର ବି ଆମେ ଆଶା କରୁଛୁ ଆମକୁ ବହୁତ ଅଧିକା ଭଲ ପାଇବା ମିଳିବ। ଆମର ପ୍ରସ୍ତୁତି ବହୁତ ଜୋରସୋର ସେ ଚାଲିଛି। ଆଉ ମୋର ଯେତେ ବି ଜେମ୍ସ ମାନେ ଅଛନ୍ତି, ମାନେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ପିଲାମାନେ ଅଛନ୍ତି, ଆମର ସମସ୍ତେ ବହୁତ ଦିନ ରାତି ପରିଶ୍ରମ କରୁଛନ୍ତି। ତ ଆପଣମାନଙ୍କ ପାଇଁ ବହୁତ କିଛି ବହୁତ କିଛି ଅଛି ଆଉ ନିଶ୍ଚିନ୍ତ ଆଶା କରିବି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍, ଅଳ୍ପ ଦିନ ପରେ ଆରମ୍ଭ ହେବାକୁ ଯାଉଛି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, କେମିତି ରହିଛି ପ୍ରସ୍ତୁତି?
ପ୍ରସ୍ତୁତି ତ ନିଶ୍ଚିନ୍ତ ଜୋରସୋରରେ ରହିଛି। ଯେହେତୁ ଭୁବନେଶ୍ୱର ଆମର ହୋମ୍ ଟାଉନ୍ ରୁହେ, ଆମେ ଏମିତି ଓଡ଼ିଶାର ବିଭିନ୍ନ ଜାଗାରେ ଆମେ କରୁଛୁ, ଯେମିତିକି ଆପଣଙ୍କର ରାଉରକେଲା ହେଲା, ବ୍ରହ୍ମପୁର ହେଲା, ସମ୍ବଲପୁରରେ କରିଥିଲୁ। ଏବେ ଓଡ଼ିଶା ବାହାରେ ଆପଣଙ୍କର ଭାଇଜାକ୍ ହେଲା, ରାୟପୁରରେ କରୁଛୁ। ଆପଣଙ୍କର ବହୁତ ସାରା ଆଖପାଖର ଆମର ଷ୍ଟେଟ୍ରେ ବି ଆମେ ଟଚ୍ କରିଛୁ, ସବୁଠି କରୁଛୁ। ବଟ୍ ସବୁଠୁ ଅଧିକା ଏକ୍ସାଇଟମେଣ୍ଟ ଆମକୁ ଲାଗେ ଭୁବନେଶ୍ୱରରେ, କାହିଁକିନା ଯେହେତୁ ଆମ ନିଜର ଜାଗା ଆଉ ଭୁବନେଶ୍ୱର କହିବାକୁ ଗଲେ ଆମ ହାର୍ଟ ଅଫ୍ ଓଡ଼ିଶା। ବହୁତ ଲୋକ ମାନେ ଗୋଟେ ଅଲଗା ଖୁସି ଲାଗେ। ତ ବହୁତ ବହୁତ ବଢ଼ିଆରେ ଆମର ଚାଲିଛି ପ୍ରିପାରେସନ୍।
ଜନତା ମୈଦାନରେ ଯେତେବେଳେ କୌଣସି ଗୋଟେ ଫେୟାର ଷ୍ଟାର୍ଟ ହୁଏ, ଭୁବନେଶ୍ୱରବାସୀଙ୍କ ମନରେ ବହୁତ ଉତ୍କଣ୍ଠା ଥାଏ। ଜନତା ମୈଦାନରେ ଗୋଟେ ମେଳା ହେଉଛି, ସମସ୍ତେ କିଣନ୍ତୁ ଅବା ନ କିଣନ୍ତୁ, ବୁଲିକି ଆସିବା ପାଇଁ ବହୁତ ଇଚ୍ଛା କରନ୍ତି। ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଗତ ବର୍ଷ ଯେତିକି ଥର ବି ହେଇ ଆସିଛି, କେମିତି ରହିଛି ଉତ୍ସାହ ଉତ୍କଣ୍ଠା ଲୋକମାନଙ୍କ ମନରେ?
ଆଜ୍ଞା, ସେଇଟା ମୁଁ କହିବାକୁ ଚାହିଁବି, ମାନେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରଟା ଭୁବନେଶ୍ୱରରେ ଆମେ ଯେତେବେଳେ ବି କରିଛୁ, ଆମେ ଚେଷ୍ଟା କରୁ କି ସବୁ ଲୋକ କିଛି ନା କିଛି କିଣିକି ଯାଆନ୍ତୁ, କାହିଁକିନା ଆମର ଏଠି ଛୁଞ୍ଚିଠୁ ନେଇକି ଗୋଟେ ବଡ଼ କାର୍ ପର୍ଯ୍ୟନ୍ତ ଆପଣଙ୍କୁ ସବୁ କିଛି ମିଳିଯିବ। ହୋମ୍ ଡେକର୍ ଆଇଟମ୍ଠୁ ନେଇ ଗୋଟେ ଘର କିଣିକି ଆପଣ ଗୋଟେ ଘରକୁ ସଜେଇକି ଏବେ ବାହାଘରର ସିଜନ୍ ଚାଲିଛି, ତ ବାହାଘର ସିଜନ୍ ପାଇଁ ଗୋଟେ ଝିଅର ସବୁ ଜିନିଷ ମିଳିଯିବ। ରଜ ସାବିତ୍ରୀ ଆସୁଛି, ତା ପାଇଁ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ତା ସହିତ ଭାବି ନିଅନ୍ତୁ ଜଣେ କିଛି ଆଣିନି, ମାନେ କିଛି କିଣିବାକୁ ଚାହୁଁନାହାନ୍ତି, ତା ପାଇଁ ବି ବ୍ୟବସ୍ଥା ଅଛି। କାହିଁକିନା ଯେହେତୁ ଏଇଟା ଏସି ପେଭିଲିୟନ୍ ରହିବ, ଜଣେ ଆରାମସେ ଆସିକି ରଙ୍ଗାରଙ୍ଗ ବୁଲିକି, ଆମର ଯେଉଁଟା ଏଭ୍ରି ଇଭିନିଂ ଆମର କଲଚରାଲ୍ ପ୍ରୋଗ୍ରାମ୍ସ ରୁହେ, ବହୁତ ଭଲ ଭଲ ପ୍ରୋଗ୍ରାମ୍ସ ରୁହେ, ତ ସେଇ କଲଚରାଲ୍ ପ୍ରୋଗ୍ରାମ୍ସକୁ ବି ଜଣେ ଆସି କିଛି ନହେଲେ ଏନ୍ଜୟ କରିକି ବସିକି ଯିବ।
କଲଚରାଲ ପ୍ରୋଗ୍ରାମ କଥା ଆପଣ ଯେମିତି ମ୍ୟାଡ଼ାମ୍ କହିଲେ, ସମସ୍ତେ ତ ବହୁତ ଏକ୍ସାଇଟେଡ୍ ଥାନ୍ତି, କିଣନ୍ତୁ ଅବା ନ କିଣନ୍ତୁ। ତାକୁ ଛାଡ଼ିକି ଖାଇବା ହେଲା ଏବଂ ଏଣ୍ଟରଟେନମେଣ୍ଟ ପାଇଁ ପ୍ୟାକେଜ୍ ହେଲା, ସେସବୁ କ'ଣ ଆଭେଲେବୁଲ୍ ରହିଛି ଟ୍ରେଡ୍ ଫେୟାରରେ?
ସବୁ ବର୍ଷ ଆମର ଗୋଟେ ଷ୍ଟେଜ୍ ରୁହେ, ଯେଉଁଟାକି ଆମେ ସେଟା ଆମର ଥାଏ, ଫ୍ରି ଅଫ୍ କଷ୍ଟ ଥାଏ। ତ ବହୁତ ସାରା ଅର୍ଗାନାଇଜେସନ୍ ସେଇଥିରେ ପାର୍ଟିସିପେଟ୍ କରନ୍ତି, ସେମାନେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରନ୍ତି। ବହୁତ କୁନି କୁନି ଛୁଆମାନେ, ବହୁତ ଟ୍ୟାଲେଣ୍ଟେଡ଼ ଛୁଆ, ଆମର ଯେଉଁ ଭୁବନେଶ୍ୱର କି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବହୁତ ବହୁତ ଟ୍ୟାଲେଣ୍ଟେଡ଼ ଛୁଆ ଅଛନ୍ତି। ତ।
ତ ବହୁତ ଟ୍ୟାଲେଣ୍ଟେଡ଼ ଲେଡ଼ିଜ୍ ମାନେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଲୋକମାନେ ଅଛନ୍ତି। ତ ସମସ୍ତେ ନିଜର ସେଇଠି ଟ୍ୟାଲେଣ୍ଟ କଳାକୁ ଶୋକେସ୍ କରନ୍ତି, ଯେଉଁଟାକି ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ ଅଛି। ଆମେ ଏଥର ବହୁତ ସାରା ଏମିତି ଅର୍ଗାନାଇଜେସନ୍ସଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କ ସହିତ ମିଶିକି କରୁ, ମାନେ ଏଇ ପ୍ରୋଗ୍ରାମ୍ କରିବାକୁ ଯାଉଅଛୁ, ଯେଉଁଟାକି ଆପଣଙ୍କୁ ମାନେ ଯେଉଁ ଆମର ହାଉସ୍ ୱାଇଫ୍ ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁ ଲେଡ଼ିଜ୍ ମାନେ ବାହାରକୁ ଯାଇପାରୁନାହାନ୍ତି କି ତାଙ୍କ ପାଇଁ ଗୋଟେ ପ୍ରୋଗ୍ରାମ୍ କରିବାକୁ ହେଲେ ବହୁତ ପ୍ରିପାରେସନ୍, ବଟ୍ ତାଙ୍କ ପାଇଁ ବି ଏ ଷ୍ଟେଜ୍ ଅଛି। ସେମାନେ ଆସୁଛନ୍ତି, ସେମାନେ ବହୁତ କିଛି ତାଙ୍କର ସ୍ମଲ୍ ବିଜନେସ୍ ଓମେନ୍ ଯେଉଁମାନେ ତାଙ୍କର ଏବେ ଷ୍ଟାର୍ଟ କରିଛନ୍ତି, ତାଙ୍କର ମାଇକ୍ରୋ ସ୍ମଲ୍ ହେଲା, ସ୍ମଲ୍ ହେଲା, ତ ତାଙ୍କର ବିଜନେସ୍କୁ ବି ସେମାନେ ସେଠି ଶୋକେସ୍ କରୁଛନ୍ତି। ତ ଆମର ଏମିତି ବହୁତ କିଛି ପ୍ଲାନିଂ ଅଛି। ଏଇଟା ଜଣେ ଆସିଲେ ହିଁ ଜାଣିପାରିବ। ଏଭ୍ରି ସିଙ୍ଗଲ୍ ଡେ ଗୋଟେ ଛୋଟ ପ୍ୟାକେଜ୍ ନେଇକି ଆସିବ, ତା ଦେହରେ ବହୁତ କିଛି ବଡ଼ ବଡ଼ ଧମାକା ରହିବ।
ଯଦି ଆମେ ଦେଖିବା କି ଆମର ରାଜ୍ୟର ନୁହେଁ, ରାଜ୍ୟ ବାହାରୁ ଅନେକ ଦେଶରୁ ମଧ୍ୟ ବ୍ୟବସାୟୀମାନେ ଆସନ୍ତି। କେଉଁ କେଉଁ ଦେଶରୁ ଏ ବର୍ଷ ଆସିବେ ଏବଂ ତାଙ୍କ ନିଜର ପ୍ରଡ଼କ୍ଟ ସେମାନେ ଗ୍ରାହକମାନଙ୍କ ପାଇଁକି ନେଇକିନା ଆସିବେ?
ଆମର ଏଥରକ ମାନେ ଆମେ ଚେଷ୍ଟା କରୁ ପ୍ରାୟ ଇଣ୍ଡିଆର ସବୁ ଷ୍ଟେଟ୍କୁ ଟଚ୍ କରୁ। ତ ଯେଉଁ ସବୁ ପସିବଲ୍ ଷ୍ଟେଟ୍କୁ ଆମେ ଟଚ୍ କରିକି ଆରାଉଣ୍ଡ 22ଟା ଷ୍ଟେଟ୍ରୁ ଆମେ ଆଣୁଛେ। ତା ସହିତ 8 ଟୁ 10 କଣ୍ଟ୍ରିଜ୍ ଆମେ ଆମର ଆସୁଛି, ଯେମିତିକି ଆପଣଙ୍କର ଆଫଗାନି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ବହୁତ ଫେମସ୍, ଆଉ ଆମର ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରର ସେଇଟା ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍। ତ ସେଇଟା ଆସୁଛି। ତାଙ୍କର ବହୁତ ଡିଫରେଣ୍ଟ ନ୍ୟୁ ଭେରାଇଟିଜ୍ ଆସୁଛି ଡ୍ରାଏ ଫ୍ରୁଟ୍ସର। ତା ସହିତ ଆପଣ ଟର୍କିଶ ସୁଇଟ୍ସ ଆସିବ, ତାପରେ ଆପଣଙ୍କର ଆସିବ ପର୍ସିଆନ୍ କାର୍ପେଟ୍ସ ଆସୁଛି, ଇରାନୀ କାର୍ପେଟ୍ସ ଆସୁଛି, ଇରାନୀ ଜୁଏଲାରିଜ୍ ଆସୁଛି, ଆପଣଙ୍କର ଥାଇଲାଣ୍ଡର ଯେଉଁ ଡ୍ରେସେସ୍ ରହିବ, ଥାଇଲାଣ୍ଡର ଆପଣଙ୍କର ହୋମ୍ ଡେକର୍ସ ରହୁଛି, ଥାଇଲାଣ୍ଡର ଆପଣଙ୍କର ଆକ୍ସେସରିଜ୍ ରହୁଛି, କୋରିଆନ୍ ଆକ୍ସେସରିଜ୍ ରହୁଛି, ହେୟାର ଆକ୍ସେସରିଜ୍ ଯେଉଁଗୁଡ଼ା ବହୁତ ଫେମସ୍ ଅଛି। ତ ଏମିତି ଅନେକ ବହୁତ ବହୁତ ଜିନିଷ ରହୁଛି। ଆପଣଙ୍କର ରାଜସ୍ଥାନୀ ମାର୍ବଲ, ସେଇଟା ଅଗେନ୍ ଆମର ଗୋଟେ ଆଟ୍ରାକ୍ସନ୍ ଅଛି। ଟ୍ରେଡ୍ ଫେୟାରରେ ସେ ଜିନିଷ ଗୁଡ଼ା ବହୁତ ଭଲରେ ମିଳେ। ତାପରେ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ଆଟାୟାର, ଆମର ଯେଉଁ ଡିଫରେଣ୍ଟ ଟେକ୍ସଟାଇଲ୍ସ ରହୁଛି, ସେଗୁଡ଼ା ସବୁ ଅଛି। ଆମ ସାଙ୍ଗରେ ବହୁତ ସାରା ଆପଣଙ୍କର ଷ୍ଟାର୍ଟଅପ୍ କମ୍ପାନିଜ୍ ଅଛନ୍ତି, ମାଇକ୍ରୋ ଆଉ ଆପଣଙ୍କର ମାଇକ୍ରୋ ଇଣ୍ଡଷ୍ଟ୍ରି, ସେମାନେ ସବୁ ଅଛନ୍ତି। ତ ଅଲ୍ ଟୋଟାଲ୍ ମୁଁ କହିବି ଗୋଟେ ଟ୍ରେଡ୍, ତା ସହିତ ଏଣ୍ଟରଟେନମେଣ୍ଟ, କଲଚରାଲ, ସବୁ ଟାଇପ୍ର ଗୋଟେ ଟାଇପ୍ର ଗ୍ୟାଦରିଂ ରହିବ। ବହୁତ ସାରା ଆପଣଙ୍କୁ ପ୍ରପର୍ଟିଜ୍ର ବହୁତ ସାରା ଆପଣ ଆସିକି ଆପଣଙ୍କ ପାଇଁ ବି ଗୋଟେ ଯଦି ଘର କିଣିବାକୁ ଚାହୁଁଛନ୍ତି, ତ ବହୁତ ସାରା ପ୍ରପର୍ଟି ଡିଲର୍ସ ମାନେ, ଡେଭଲପର୍ସ ମାନେ ରହୁଛନ୍ତି। ତା ବାଦେ ଆପଣ ହୋମ୍ ଡେକରକୁ ଯିବେ ଯଦି, ଗୋଟେ ଇଣ୍ଟେରିୟର କେମିତି କରିବେ, ସେମାନେ ଆପଣଙ୍କୁ ପ୍ରପର୍ ଗାଇଡ଼ କରିପାରିବେ, ସେମାନେ ରହୁଛନ୍ତି। ହୋମ୍ ଡେକରର ମାନେ ଆମର ଇଣ୍ଡିଆନ୍ ଆର୍ଟ ଆଉ ହ୍ୟାଣ୍ଡିକ୍ରାଫ୍ଟର ଯେଉଁ ଆଇଟମ୍ସ ରହୁଛି, ବ୍ରାସ୍ର, ଆପଣଙ୍କର ମହାରାଷ୍ଟ୍ରନର ବ୍ରାସ୍ ଆଇଟମ୍ସ ଅଛି, ଆପଣଙ୍କର ୟୁପିର ବ୍ରାସ୍ର, ସେଇଟା ହୋମ୍ ଡେକର ଅଣ୍ଡରରେ ଅଛି। ଆଉ ବହୁତ ବହୁତ ଅନେକ ଗୁଡ଼ିଏ ନୂଆ ନୂଆ ଆଇଟମ୍ସ ଆମେ ବି ଆଣିଛୁ ଏଥରକ।
ସବୁବେଳେ ଯେତେବେଳେ ଦର୍ଶକମାନେ ଆସୁଛନ୍ତି, କଷ୍ଟମରମାନେ ଆସୁଛନ୍ତି ଏବଂ ଯେତେବେଳେ ଭୁବନେଶ୍ୱରବାସୀ ଆସୁଛନ୍ତି, ଜନତା ମଇଦାନରେ ଏତେ ବଡ଼ ପ୍ରୋଗ୍ରାମ୍ ହେବ, ତାକୁ ତ ଏନ୍ଜୟ କରିବେ, କିନ୍ତୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଫୁଡ଼୍ କୋର୍ଟ କ'ଣ ପଡ଼ିଛି, ଆମେ ଯିବୁ ଖାଇବା ପାଇଁକି। ତା ପାଇଁକି କେଉଁ କେଉଁ ଷ୍ଟେଟ୍ରୁ ସବୁ ଆସିଛନ୍ତି?
ଫୁଡ଼୍ କୋର୍ଟଟା ଆମେ ସବୁବେଳେ ଚେଷ୍ଟା କରୁ ବହୁତ କିଛି ନ ହେଇକି ଗୋଟେ ବହୁତ ଲିମିଟେଡ଼ ୱେରେ, କିନ୍ତୁ ସବୁ ଜିନିଷ ଆପଣଙ୍କୁ ଗୋଟେ ଜାଗାରେ ମିଳୁ। ତ ସେଇ ଟାଇପ୍ର ଆମର ମାନେ ଫୁଡ଼୍ କୋର୍ଟଟାକୁ ଆମେ ସେମିତି ଅଗେନ୍ ଡିଫରେଣ୍ଟ ଡିଫରେଣ୍ଟ ହେଲ୍ଥ ଆମର ରିଲେଟେଡ଼ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋନ୍ରେ ଖାଇବା ମିଳିଯିବ ଆପଣଙ୍କୁ। ଆମର ବହୁତ different varieties of food items ଆପଣଙ୍କୁ ମିଳିଯିବ। ଆଉ ଡେଫିନେଟଲି ଜଣେ ଆସିଲେ ମାନେ କିଛି ନ କିଣିଲେ ବି, କିଣିବେ ତ 100% ମୁଁ ସିଓର ଅଛି, କିଛି ନ କିଣିଲେ ବି ଇଭିନିଂଟାକୁ ଏନ୍ଜୟ କରିବେ, ଗୋଟେ ଏତେ ସୁନ୍ଦର ଜାଗାକୁ ଦେଖିବେ, ସେଲ୍ଫିଜ୍ ତ କିଛି ନିଶ୍ଚିନ୍ତ ନେବେ ଆଣ୍ଡ ତା ସହିତ ଭଲ ଖାଇକି ତ ଯିବେ।
ନିହାତି ଭାବରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଲୋକମାନଙ୍କର ପୁରା ଚାହିଦା ରହିଛି। ଯେମିତିକି ଆପଣ କହୁଥିଲେ କି ତା ପାଇଁକି ଆପଣଙ୍କ ଇଭେଣ୍ଟ ମ୍ୟାନେଜମେଣ୍ଟ ଟୋଟାଲି ପ୍ରସ୍ତୁତି କରିବା ପାଇଁକି ଲାଗିଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେମିତି ମ୍ୟାଡ଼ାମ୍ କହୁଥିଲେ କି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ପାଇଁକି ଇଚ୍ ଆଣ୍ଡ ଏଭ୍ରି ଯାହା ବି ସବୁ ପ୍ରସ୍ତୁତି ରହିବା ଦରକାର, ସେସବୁ ପ୍ରସ୍ତୁତି ତ ସରିଯାଇଛି, କିନ୍ତୁ ଆଉ କିଛି ଜିନିଷ ବାକି ରହିଛି କି ମ୍ୟାଡ଼ାମ୍, ଆଉ କିଛି ଜିନିଷ ଆମେ ଜାଣିବା ପାଇଁ ଚାହୁଁଛୁ। ଯେତେବେଳେ ଲୋକମାନେ ଆସୁଛନ୍ତି ବୁଲିବା ପାଇଁକି, ତାଙ୍କର ବହୁତ ଜଣଙ୍କର ଥାଏ, ଜନତା ମଇଦାନରେ ଯଦି ହେଲା ଦେଖାଯାଏ ଟ୍ରାଫିକ୍ର ବହୁତ ମାନେ ଜାମ୍ ହେଇଯାଏ, ଯାହା ପାଇଁକି ଯଦି ଆମେ ଦେଖିବା ସାଟର୍ଡେ ସଣ୍ଡେ ହେଲା ଲୋକମାନେ ଏତେ ଗହଳି ହେଇଯାଆନ୍ତି। ସେ ଗହଳିଟା କେମିତି ଥାଏ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ?
ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଗହଳି ଥାଏ।
ଆଣ୍ଡ ଟ୍ରାଫିକ୍ ପାଇଁ କିଛି ଇସ୍ୟୁ ରହିବନି, because ଆମର ସବୁ ସମସ୍ତେ ଜାଣିଛନ୍ତି, ଆମେ CCTV under ରହୁ ସର୍ଭେଲେନ୍ସରେ। ତାପରେ ଆମର ସିକ୍ୟୁରିଟିଟା ବହୁତ ଭଲ ଥାଏ। ଆଉ ଆମର ଯେହେତୁ ଗୋଟେ ପୁରା ଏଣ୍ଟ୍ରିଟା ଆପଣଙ୍କର ପ୍ରପର୍ ଏଣ୍ଟ୍ରି ହୁଏ, ଆପଣଙ୍କର ଡେଟା ଆମ ପାଖରେ ରୁହେ, କିଏ ଏଣ୍ଟ୍ରି କଲେ, କ'ଣ କଲେ, ତ ସେଇଟା ଗୋଟେ ସେଫ୍ ଜୋନ୍ରେ ବି ଜଣେ ଆସିକି ବୁଲିକି ଯାଇପାରିବେ। ତ ରଶ୍ର ଟଚୱୁଡ୍ ଏପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ କିଛି ପ୍ରୋବ୍ଲେମ୍ କେବେ ହେଇନି। ଆଶା କରୁଛି ଆଗକୁ କେବେ ହେବନି, କାହିଁକି ନା ଆମର ଯେତକ ଭାଇ ଭଉଣୀମାନେ ଅଛନ୍ତି, ଯେତକ ଆମର ଭୁବନେଶ୍ୱରର ଜନତାମାନେ ଅଛନ୍ତି, ଭୁବନେଶ୍ୱର ଆମର କଟକ ହେଲେ, ଭୁବନେଶ୍ୱର ହେଲେ, ଖୋର୍ଦ୍ଧା ହେଲେ, ଯେଉଁଠୁ ବି ଆମର ଜନତାମାନେ ଆସୁଛନ୍ତି, ଆମର ସମସ୍ତେ ଦର୍ଶକମାନଙ୍କୁ ନିଶ୍ଚିନ୍ତ ରୂପରେ ଆମକୁ ସେମାନେ ବହୁତ କୋଅପରେଟ୍ କରନ୍ତି, ସାହାଯ୍ୟ କରନ୍ତି। ତ ମୁଁ ଆଶା କରୁଛି କୌଣସି ଟାଇପ୍ର ସେମିତି କିଛି ଇସ୍ୟୁ ରହିବନି।
ମ୍ୟାଡ଼ାମ୍, ଷ୍ଟଲ୍ର ସିକ୍ୟୁରିଟି କେମିତି ରହିଛି?
ଷ୍ଟଲ୍ ସିକ୍ୟୁରିଟି ମୁଁ ଆପଣଙ୍କୁ କହିଲି ଯେମିତି ଆପଣଙ୍କର CCTV surveillance ରହିବ 24/7। ତା ସହିତ ଆମେ ନିଜେ ଗ୍ରାଉଣ୍ଡରେ ଅଲମୋଷ୍ଟ ମାନେ 4ଟା 5ଟା ଯାଏଁ ତ ମୁଁ ନିଜେ ରୁହେ। ତ ଆମେମାନେ ପୁରା ସବୁବେଳେ ସିକ୍ୟୁରିଟି ଟାଇପ୍ର ସେଇଠି ରହିଥାଉ ଯେତେ ଦିନ ଯାଏଁ ଆମର ଇଭେଣ୍ଟସ୍ ଚାଲିଥାଏ। ତ ବେସିକାଲି ସେଇଟା କିଛି ଦିନ ପାଇଁ ଆମର ଘର ହେଇଯାଇଥାଏ ଆଣ୍ଡ ସେଇ ଜାଗାଟା ଆମକୁ ବି ବହୁତ ଭଲ ଲାଗେ ନିଜକୁ ସେଇ ଜାଗାରେ ଦେଖିବାକୁ ବି।
ଆପଣ ଯେମିତି କହୁଥିଲେ କି ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍ସ ସବୁଠୁ ଲୋକମାନଙ୍କର ଚାହିଦା ସୃଷ୍ଟି କରିଥାଏ, କେତେ ପରିମାଣରେ ଆପଣ ଯେମିତି କହିଲେ କି ଆପଣ ଟୋଟାଲ୍ ଟାଇମ୍ ରୁହନ୍ତି ଜନତା ମଇଦାନରେ, ଆପଣଙ୍କ ଦୃଷ୍ଟିରେ ସେମିତି କେତେ ଥର ଆସିଛି କି ସବୁ ଲୋକଙ୍କ ହାତରେ ଆପଣ ଦେଖିବା ପାଇଁ ପାଇଛନ୍ତି ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍ସ?
ସବୁ ଲୋକଙ୍କ ହାତରେ ତ ମୁଁ ନ ଦେଖିପାରେ, ବଟ୍ ବହୁତ ଲୋକଙ୍କର ହାତରେ ଦେଖେ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ। ମୁଁ କହିଲି ଯେମିତି ଆପଣଙ୍କର ବହୁତ ଆଇଟମ୍ ସେମିତି ଆସୁଛି ନା, ଯେମିତି ଖାଲି ଗୋଟେ ଆଫଗାନିସ୍ତାନ ଡ୍ରାଏ ଫ୍ରୁଟ୍ସ ନାହିଁ, ଆମ ପାଖରେ ବହୁତ ଭେରାଇଟିଜ୍ର ଜିନିଷ ଆସୁଛି। ତ ଯେମିତି ମୋତେ ଲାଗେ ବର୍ଷକର ଲୋକମାନେ ବି ମୁଁ ଦେଖିଛି ବହୁତ ସପିଂ କରିକି ନେଇକି ଯାଆନ୍ତି, because 6 ମାସରେ ଥରେ ଯେହେତୁ ଏଇଟା ଗୋଟେ ହେଉଛି, ତ ଲୋକମାନଙ୍କ ପାଇଁ ଯେମିତି ଲାଗେ କି 6 ମନ୍ଥସ୍ ପାଇଁକା ଗୋଟେ ଭଲ ଆମାଉଣ୍ଟରେ ସେମାନେ ସପ୍ କରିକି ନେଇକି ଯାଆନ୍ତି, ତାଙ୍କର ସପିଂଟା ନେଇକି ଯାଆନ୍ତି। ତ ମାନେ ଏଇଟା ଗୋଟେ ଆପଣଙ୍କର ଜଣେ ଆସିଲେ ୱିଥ୍ ଅ ସ୍ମାଇଲ୍, ଯିବେ ବି ୱିଥ୍ ଅ ସ୍ମାଇଲ୍।
ଦର୍ଶକ ବନ୍ଧୁ, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଆପଣମାନେ ଶୁଣୁଥିଲେ, 11th international trade fair ଅନୁଷ୍ଠିତ ହେବା ପାଇଁ ଯାଉଛି ଜନତା ମଇଦାନରେ। ତା ସହିତ ଆପଣମାନଙ୍କ ପାଇଁକି ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଆସିବେ, ଫୁଲି ଏନ୍ଜୟ କରିବେ, ନିଜ ଫ୍ୟାମିଲି ସହିତ ଆସିବେ ଏବଂ ସବୁ ଷ୍ଟେଟ୍ର, ସବୁ କଣ୍ଟ୍ରିର ଯେମିତିକି ଷ୍ଟଲ୍ ଆସିକି ତାଙ୍କ ବ୍ୟବସାୟୀମାନେ ପକାଇବେ ଏବଂ ସେଥିରେ ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କ ଘରକରଣା ପାଇଁ ହେଉ, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଯଦି ଆପଣ ଘର କିଣିବା ପାଇଁ ମଧ୍ୟ ଚାହୁଁଛନ୍ତି ସେଇ ସବୁର ସୁବିଧା ହେଉ, ହୋମ୍ ଡେକର୍ ପାଇଁ ହେଉ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣମାନେ ପାଇପାରିବେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ। ତ ଆଉ ଆପଣମାନେ ଘରେ ଯେଉଁ ବସିକିନା ୱେଟ୍ କରିକି ରହିଛନ୍ତି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଅନୁଷ୍ଠିତ ହେବ ଏବଂ ଆମେ ଯିବୁ, ବୁଲିକି ଆସିବୁ, ଖାଲି ବୁଲିକି ନୁହେଁ, ଯଦି କିଣିବା ପାଇଁ ମଧ୍ୟ ନ ଚାହୁଁଛନ୍ତି, ମ୍ୟାଡ଼ାମ୍ ଯେମିତି କହୁଥିଲେ, ଆପଣମାନେ ଆସିକି ପୁରା ଫୁଲି ଏନ୍ଜୟ କରିକିନା ଯାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସମୁଲିପ୍ସିତା, PPL Odia.